ନମସ୍କାର, ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ନୂଆ ଏକ ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଭ୍ଲଗ୍ ଦେଖିବାରୁ, ଭିଡ଼ିଓକୁ ଲାଇକ୍ କରିବାରୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ। ଆଜିର ଭ୍ଲଗ୍ଟି ହେଉଛି ବହୁତ ସ୍ପେଶାଲ୍ ଭ୍ଲଗ୍, ଦେଖିକି ବହୁତ ମଜା ଲାଗିଯିବ। ମାନେ ଏଇ ଭ୍ଲଗ୍ରେ ଦେଖିକି ଜାଣିପାରିବେ ଯେ RTO ଅଫିସରେ କେମିତି ଚୁନା ଲଗାଉଛନ୍ତି ଲୋକମାନଙ୍କୁ। ତ ଭ୍ଲଗ୍ଟା ଆଗ ପୁରା ଦେଖ, ତାପରେ ମୁଁ ପୁରା ଏକ୍ସପ୍ଲେନ୍ କରିଦେବି, ଠିକ୍ ଅଛି? କ'ଣ କ'ଣ ହେଇଥିଲା, କିଛି ଜିନିଷ ରେକର୍ଡ଼ ବି ହେଇପାରିନି, ସେ ଜିନିଷ ବି ମୁଁ କହିଦେବି କେମିତି କ'ଣ ସବୁ ସିଷ୍ଟମ୍ ଚାଲିଛି। ବେସିକାଲି ମୁଁ ବତେଇ ଦେଉଛି ଭିଡ଼ିଓରେ କ'ଣ। ମୁଁ ଯାଇଥିଲି LL apply କରିବା ପାଇଁ, ଯେଉଁଟା ମୁଁ ଘରେ ବି ଅନଲାଇନ୍ରେ କରିଦେଇଥିଲି, କିନ୍ତୁ ପରୀକ୍ଷାଟା ଦେଇ ହେଲାନି, ଫେସ୍ ଅଥେଣ୍ଟିକେସନ୍ ହେଲାନି ଘରେ ବସି। ତାପରେ ମୁଁ RTO ଯାଇଥିଲି କରିବା ପାଇଁ। ତାପରେ ସେ କହିଲା ହେବନି ହେବନି। ତାପରେ ପ୍ରପର୍ ଭିଡ଼ିଓଟା ଦେଖ, ତାପରେ ତ ମୁଁ କହିବି କ'ଣ କ'ଣ ହେଲା, ଠିକ୍ ଅଛି? ଲଗା ଫିଲ୍ମ ଚଲା ଏପଟେ।
ରାମ ରାମ ଭାଇ सभी लोगों को। ଭାଇ, ମୁଁ କହିଦେଉଛି, ଆଜି ଆମେ ଯାଉଛୁ ଭାଇ ଲର୍ଣ୍ଣିଂ ଲାଇସେନ୍ସ କରିବା ପାଇଁ ସମସ୍ତେ। ଇଏ ମାଲ ଏତେ ଦୂରରେ ଏଟା ନେଇକି ଯିବୁ। ରଗଡ଼ରୁ କି ସ୍କୁଟି ଅଛି କୁଆଡ଼େ? ଏବାଟେ ଏଇନା ବହୁତ ବାଟ, ଏଆଡ଼େ ମକର ଦେଇକି ଯିବୁ, ପ୍ରବଳ ବାଟ। ମକର ବୁଲିକି ଯିବୁ କି? ବୁଲି ସାରିଲୁଣି ତ ଚଲେଇବୁ ନା ତୁ? ମୁଁ ଚଲେଇବି?
ଚଲେଇ ପାରିବୁନି ତୁ।
ମୁଁ ଚଲେଇ ପାରିବିନି? ତାହେଲେ ତୁ ଚଲା।
ଆଗ ବ୍ରେକ୍ ନାହିଁ, ପଛ ବ୍ରେକ୍ ଧରିବୁନି।
ଆଉ ତୁ କଣଟା ମୁଁ ହେଲମେଟ୍ ପିନ୍ଧିବି, ତୁ ଚଲାରେ, ମୋର ଭରସା ନାହିଁ।
ତମ ଗାଁ ଲୋକ ଦି ତିନିଟା କୁଟି ଦେଇକି ଯିବା।
ନା ଭାଇ, କୁଟିବୁନି କାହାକୁ। ଭାଇ, ଡ୍ରାଇଭର ହେଲମେଟ୍ ପିନ୍ଧୁ କି ନ ପିନ୍ଧୁ, କିନ୍ତୁ ମୁଁ ହେଲମେଟ୍ ପିନ୍ଧିବା ଦରକାର, କାରଣ ସେଫ୍ଟିରେ ମୁଁ ରହିବା ଦରକାର। କ'ଣ ଷ୍ଟାର୍ଟ ହଉନି ଗାଡ଼ି?
ହଁ, ମୁଁ ଟିକେ ପୋଜିସନକୁ ପଳେଇ ଆସେ, ସଡନ୍ ପିକଅପ୍ ଆଉ ଥରେ।
ଧୀରେ ଧୀରେ ଗାଡ଼ି, ଧୀରେ ଧୀରେ ଛାଡ଼ିବ ହେଲା। ଚିନୁ କହିଥିଲା କ'ଣ ସିଏ ଅଛି ଚଣ୍ଡିଖୋଲରେ।
ହଁ, ଆଉ
କ'ଣ ବେ, ଏମିତି ହଉଛି ଗାଡ଼ି?
ସ୍ଲୋ ହେଇଯାଉଛି।
ଆମେ ପାଣିକୋଇଲି ପହଞ୍ଚି ଯାଇଥିଲୁ 12:30 1 ସୁଦ୍ଧା, 12:30 ସୁଦ୍ଧା ଆମେ ପାଣିକୋଇଲିରେ ପହଞ୍ଚି ଯାଇଥିଲୁ। ତାପରେ ପାଣିକୋଇଲିରୁ ଆମେ ସିଧା ରୋଡ଼ ଧରିନୁ ଟାଉନ୍।
ମୋବାଇଲ କହୁଛନ୍ତି ସେଇଆଡ଼େ ଯିବାକୁ, ମୋବାଇଲ କହୁଛି ସେଆଡ଼େ ଯିବାକୁ।
ଭାଇ, ପାଣିକୋଇଲି କ୍ରସ୍ କରିସାରିଲୁଣି, ପାଣିକୋଇଲି କ୍ରସ୍ କରିସାରିଲୁଣି। ଏବେ ଯାଜପୁର ଟାଉନକୁ ଯାଉଛୁ, ରାସ୍ତାରେ ଅଛୁ। ସେ ଗାଡ଼ି ବଦଳେଇକି ଏଇ ସ୍କୁଟିଟା ନେଇ ଆଇନୁ, କିନ୍ତୁ ସେ ଗାଡ଼ିଟା ହଉନଥିଲା, ନାଇଁ କି ଭାଇ?
ଗାଡ଼ିଟା ଚେଞ୍ଜ ହେଇଗଲା।
ଗାଡ଼ିଟା ଚେଞ୍ଜ କଲୁ, ନହେଲେ ସେ ଗାଡ଼ିରେ ଭାଇ ପହଞ୍ଚି ହେବନି। ଥରକୁ ଥର ଥରକୁ ଥର ଖାଲି ଚେନ୍ ଫେଲ୍ ହେଉଛି। ଏ ସ୍କୁଟିଟାରେ ଆମେ ଯାଉଛୁ, ଏଇ ସ୍କୁଟି। ହଁ, ଇଏ ହେଉଛି ସ୍କୁଟି ମାଲିକ, ମୁଁ ହେଉଛି ଡ୍ରାଇଭର। ହଁ, ଚାଲ ଯିବା।
ଦେଖନ୍ତୁ ଷଣ୍ଢ।
ଟାଉନ୍ ପହଞ୍ଚିଗନୁ 1:30 ସୁଦ୍ଧା ଟାଉନରେ ପହଞ୍ଚିଗନୁ। ତାପରେ ଗନୁ RTO office ବି ଗନୁ ଆମେ।
ନେଇକି ଯିବା ଗାଡ଼ି ଚଲେଇଲା।
ଫାଇନାଲି ଗାଇସ୍, ଆମେ RTO office ପହଞ୍ଚି ଗଲୁଣି। ଇଏ ଏଠି ମୁତୁଛି ଦେଖ। RTO office ଭାଇ 45 କିଲୋମିଟର ହେବ ନା କେତେ କିଲୋମିଟର ହବିଲା? କେତେ କିଲୋମିଟର ଗାଡ଼ି ଚଲେଇକି ଆଇଲି? ଆଁ, 47 କିଲୋମିଟର ଆମେ ଡ୍ରାଇଭିଂ କରିକି ଆସିକି ପହଞ୍ଚିଗଲୁ RTO ଅଫିସରେ। ଭିତରକୁ ଯିବା ଏବେ, ଦେଖିବା କ'ଣ ହେଉଛି ଆଉ। ନାଇଁ, I ଯିବା ଭିତରକୁ। ଚାଲ ମାଡ଼ୁ ଚାଲ। ଗାଡ଼ିଟା କେଉଁଠି ରଖିବା? ଏଇଠି ରଖିବା ନା କୁଆଡ଼େ ରଖିବା? ହଁ, ଏଇଠି ରହିବ। କେମିତି କ'ଣ ଜାଣିଛ ନା ସିଷ୍ଟମ୍ କ'ଣ?
ପଳା, ଚାଲ ଯିବା। ଚିନୁକୁ କଲ୍ କର, ଚିନୁକୁ କଲ୍ କର।
ଏ ଏକ୍ଜାମଟା ଫେଲ୍ ହେଇଗଲା, ଆଉ ଥରେ ହେବ ତ?
ହଁ, ଦବନି।
ଆଉ ଥରେ ପେ କରିବାକୁ ପଡ଼ିବନି ତ?
ନା, ପେ କରିବାକୁ ପଡ଼ିବ।
ପୁଣି ଥରେ ତ ସେଇ ସାଙ୍ଗେ ସାଙ୍ଗେ ପୁଣି ଦେଇ ହବ।
କେମିତି ସେଇ ସାଙ୍ଗେ ସାଙ୍ଗେ? କାଲିକି ପୁଣି।
ଲଗାତାର ତିନିଟା କରିଦେଲେ ହବନି?
ମୁଁ ତ କିଛି ଆଣିନି।
ମାଲ ଗରମ ହେଇ
ଗୋଟେ
ବାହାରିନି, ସଜାଇଛି ସଜାଇଛି।
ନାଇଁ, ଦେ, ଛାଡ଼ିଦି ଖାଏ।
ଆଜ ନାହିଁ ନା ସଜାଇଛି। ମୁଁ ନେଇଯିବି ଏଠୁ ଆଜି।
ଏଗୁଡ଼ା କଣ ପାଇଁ ରଖିଛି କହନି?
ଏଟା ଚୁସ୍ତି ଗୁଡ଼ା।
ଏ ଲେଖା ହେଇଛି।
LL के लिए ଆପ୍ଲାଏ करेंगे।
ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ।
କିନ୍ତୁ କୌଣସି ଅଞ୍ଚଳରେ ନାହିଁ। ପୁରା ଜିଲ୍ଲାରେ ଗୋଟିଏ ଥିଲା ଭଳିଆ ଲାଗୁଛି, ଦିଟା ଥିଲା ଭଳିଆ ଲାଗୁଛି। ସେ କିନ୍ତୁ ବଦ୍ରିପାତ ଏରିଆରେ ଆସୁନି, ନହେଲେ ସେ ଟେମ୍ପୋ ତ ତିନି ଚକିଆ। ସେଲୁନଟାକୁ ନେଇ ଆସିଥାନ୍ତେ, 60 ଟଙ୍କା କମ ତେଲ ପଡ଼ିଥାନ୍ତା।
ତୁ
ଯୁଆଡ଼େ ମନ କହିଲା।
ଏଠି ପଚାରି ଲର୍ଣ୍ଣିଂ ପାଇଁ କ'ଣ କ'ଣ କରିବା। ଏଠି ପହଞ୍ଚିଲି, ଏଠି କ'ଣ ଷ୍ଟପ୍ ଫପ୍। ଭାଇ, ଏଇଟା ମିଳିଲା, ଏଇଟା ନେଇକି କୁଆଡ଼େ ଯିବ? RTO ଅଫିସରେ ଫାଷ୍ଟ ଯେତେବେଳେ ପହଞ୍ଚିନୁ, ଗନୁ ତାଙ୍କ ସେ ଯେଉଁ ଟିକେଟ୍ ଫିକେଟ୍ କାଟିନୁ। ଟିକେଟ୍ କାଟି ସେ ଟିକେଟ୍ ନମ୍ବରଟା ମୁଁ ଦେଖେଇଦେବି। ସେଇ ଟିକେଟ୍ଟା ଆମେ ଯାଇ ସେଠି ଗଲାବେଳକୁ ସେ କହିଲେ ତୁମେ 2 ମାସ ପୂର୍ବରୁ, ମୁଁ ଅକ୍ଟୋବର ମାସରେ ଘରେ ଆପ୍ଲାଏ କରିଥିଲି ଗୋଟେ ସାଙ୍ଗ ଲ୍ୟାପଟପ୍ରୁ। ଫେସ୍ ଅଥେଣ୍ଟିକେସନ୍ଟା ଏଠି ହେଲାନି ବୋଲି ଅକ୍ଟୋବର ମାସରୁ ଆଜି ହେଇଗଲାଣି ଜାନୁଆରୀ ମାସ, ମାନେ ଅକ୍ଟୋବର 2024, ଆଜି ହେଲାଣି 2025 ଜାନୁଆରୀ 20 ତାରିଖ ଦିନ। ତ ସେ କହିଲେ ଏଟା ଆଉ ମାନେ LLଟା ଆଉ ହେବନି, ତୁମେ ଆଉ ଥରେ LL apply କର, ତାପରେ ଆସିବ, ଆମେ କରିଦେବୁ। ମୁଁ ସେ ଇଏ କ'ଣ, ସେଇଟା ତ ହେଇଯିବ। ମୁଁ ମୋବାଇଲରେ ମାରିକି ଦେଖୁଥିଲି, ମାନେ ଏଇ ଯେଉଁ ପରିବହନ ୱେବସାଇଟ୍ରେ ତୁମେ ମାନେ ମୋ ଆପ୍ଲିକେସନ୍ ନମ୍ବରଟା ଦେଇକି ପାସୱାର୍ଡ଼ଟା ଦେଲା ମାନେ ଯଦି ଲ୍ୟାପଟପ୍ରେ ହେଇଥାନ୍ତା ଆରାମସେ ପରୀକ୍ଷା ଦେଇଥାନ୍ତା। ସିଏ କିନ୍ତୁ ମନା କରିଦେଲେ, କହିଲେ ଏଇଟା ଆଉ ହେବନି, ଆଉ ତୁମେ ଆସ ଆଉ ଥରେ ଗୋଟେ LL apply କରିକି ଆସ। ମୁଁ କହିଲି ସେଇଟା କେମିତି ଆପ୍ଲାଏ କରି କରୁନାହାନ୍ତି? କହିଲେ ନା, ତୁମେ ଜନସେବା କେନ୍ଦ୍ର କରିକି ପଳଅ, ସେ ତୁମକୁ କରିଦେବେ। ତା କ'ଣ ଏଇଟା ଆଧାର ବେସ୍ ଅଥେଣ୍ଟିକେସନ୍ଟା ହେଇଥିଲା, ତୁମେ ସେଇଟାକୁ ୱିଦାଉଟ୍ ଆଧାର ବେସ୍ ଅଥେଣ୍ଟିକେସନ୍ କରିକି ଆସିବ ଏଠି ପରୀକ୍ଷାଟା ଦେଇଦେବ, ତାପରେ LLଟା ନେଇଯିବ। ମୁଁ କହିଲି ହଉ କରିବା ଆଉ। ତାପରେ ଯିଏ ଟିକେଟ୍ଟା କାଟିଥିଲା ମୁଁ ତା କତିକି ଗଲି। ମୁଁ କହିଲି ଆଉ ସାର୍ କ'ଣ ଏମିତି ଏମିତି କହିଲେ, ଆଉ କ'ଣ କେମିତି କରିବା, ଆପଣ ଟିକେ କିଛି କହୁନାହାନ୍ତି। କହିଲେ ନା ନା, ମୁଁ କିଛି କହିପାରିବିନି, ମାନେ ବହୁତ ଆଟିଟ୍ୟୁଡ଼୍, ମୁଁ କିଛି କହିପାରିବିନି, ସାର୍ ଯାହା କହିବେ ସେଇଆ କର। ସେଇଠି ତାପରେ RTO ବାଲା ମନା କରିଦେଲେ, କହିଲେ ନା ହେବନି, ତୁମେ ଆଉ ଥରେ ଯାଅ ଆପ୍ଲାଏ କରିକି ଆସିବ। ତାପରେ ମୁଁ ସେଠୁ ଗଲି, ସେଠି ଜନସେବା କେନ୍ଦ୍ର ମେଞ୍ଚେ ଥିଲା। ଆମେ 2 ଜଣ ସାଙ୍ଗ ବସିକି ଭାବିନୁ କ'ଣ କରିବୁ କ'ଣ କରିବୁ। ତାପରେ ସେ ଜନସେବା କେନ୍ଦ୍ର କତିକି ଗନୁ। ମୁଁ କହିନୁ ଏମିତି ଏମିତି ଆଉ କହୁନୁ, ଏମିତି କଲେ। ସେ କହିଲେ LL ହେଇଯିବ ଆଉ 1000 ଟଙ୍କା ଦେବାକୁ ପଡ଼ିବ। ମାନେ 1000 ଟଙ୍କା, 350 ଟଙ୍କା ପେଡ଼୍ କରିବ, ତୁମେ 1000 ଟଙ୍କା ନେବ? କହିଲେ ହଁ, 1000 ଟଙ୍କା ନେବୁ, ଆଉ ଆମେ ସମସ୍ତଙ୍କର 1000 ଟଙ୍କା ନେଉଛୁ, ତୁମର ବି 1000 ଟଙ୍କା ନେବୁ। କହିଲି ଦିଅ କର। ଆଉ ସିଏ ଗୋଟେ କରୁଛନ୍ତି ତାଙ୍କର ଲ୍ୟାପଟପ୍ ଫାପଟପ୍ ଦେଇକି ଫେସ୍ ଅଥେଣ୍ଟିକେସନ୍ କରାଉଛନ୍ତି, ଦିଅ। ମୋର LL ହେଇଗଲା, କିନ୍ତୁ ସେ ଆର ପିଲାଟା ସାଙ୍ଗଟାର ତାର ହେଲାନି। ତାର ଆଧାର କାର୍ଡ଼ରେ ତା ବାପା ନାଁଟା ବସିନି, ସେଇଥିପାଇଁ ତାର ହେଲାନି, ନହେଲେ ତାର ବି ହେଇଯାଇଥାନ୍ତା। ସେ ତା ଆଧାର କାର୍ଡ଼ଟା ଠିକ୍ କରିକି ଯିବ। ମୋର LLଟା ହେଇଗଲା। ତାପରେ DL ବେଳକୁ ଯିବା। DL ବେଳକୁ କହିଛନ୍ତି ମାସେ ଦେଢ଼ ମାସ ପରେ ଆସିବ, DLଟା କରିଦେବା ତୁମର। ମୁଁ ବାଇକ୍ର କରିଛି ଆଉ ଲାଇଟ୍ ଭେହିକିଲ୍, ଏଇ ଦୁଇଟାଙ୍କର ଲାଇସେନ୍ସ କରିଛି। ତାପରେ ଯିବା ଦେଖିବା, ମାସେ ଦେଢ଼ ମାସ ପରେ ଯିବା DL ପାଇଁ, DL test ଦେଇକି ଆଣିବା। ଏଠି କ'ଣ ମାନେ ଅଟୋ ଦେଉଛନ୍ତି ଚଲେଇବା ପାଇଁ, ଲାଇଟ୍ ଭେହିକିଲ୍ଟା ଅଟୋ ଦେଉଛନ୍ତି ଚଲେଇବା ପାଇଁ। ଅଟୋ ଚଲେଇକି ତୁମେ ଲାଇଟ୍ ଭେହିକିଲ୍ର ଲାଇସେନ୍ସ ପାଇପାରିବ। ଅଟୋରେ ତ ମୁଁ ପ୍ରୋ ଡ୍ରାଇଭର, ଅଟୋ ମୋତେ ଯେଉଁଠିକି କହିବ ସେଇଠିକି ନେଇଯିବ। ଅଟୋରେ ପୁରା ପ୍ରୋ ଡ୍ରାଇଭର। ବାଇକ୍ରେ ତ ପ୍ରୋ ଡ୍ରାଇଭର ଅଛି, ବାକି ଅଟୋରେ ବି ଫୁଲ୍ ପ୍ରୋ ଡ୍ରାଇଭର। ଯିବା ଦେଖିବା ଲାଇସେନ୍ସ DL ଦିନ କେତେ ଲୁଟୁଛନ୍ତି ଦେଖିବା ସେଦିନ। ବାକି ଭାଇ ଦେଖ, LL ମାନେ ଘରେ କରିଥିଲି 350 ଟଙ୍କାରେ ହେଇଯାଇଥାନ୍ତା। ସେଠିକି ଗଲି, ମାନେ ଗାଡ଼ି ତେଲ ପଡ଼ିକି ଗଲି, ତାର ସେଠି 1000 ଟଙ୍କା ଗଲା। ଯେତେବେଳେ ଖର୍ଚ୍ଚ କରିବା କଥା ହେଇଥିବ। ଆଉ ମୋ ବାପା ତ ଥରେ କ'ଣ LL କରିଥିଲେ, ତାଙ୍କର LLଟାରେ ପଳେଇଲା 3500 ଟଙ୍କା। କିଏ ଠକି ଠୁକାକି ଦଲାଲ ନେଇଗଲା।
ତାପରେ ଆଉ ଗୋଟେ ସେଠି ଦହିବରା ବାଲାଟେ ମୋତେ କହିଲା, ତୁମେ ପୁଅ RTO ଧାଇଁ ଧାଇଁକା ହେବନି, ତୁମେ ଗୋଟେ ମିଡ଼ିଆ ଧର, ମାନେ ଦଲାଲ ଧର, ଆଉ ସେ ତୁମକୁ 4500 ଟଙ୍କା ନେବ, କରିଦେବ ତୁମର DLଟା ଦେଇଦେବ ତୁମକୁ 4500 ଟଙ୍କାରେ, ଆସିବ ଟେଷ୍ଟ ଦେବ ନେବ। ଆଉ ତୁମେ ଏଠି ଯେତେ ଥର ଧାଉଁଥିବ ସେ ତୁମକୁ ମଗଉଥିବେ, ଏଟା ନାହିଁ ଏଟା ନାହିଁ, 10-12 ଥର ଦୌଡ଼ା କରାଇଦେବେ, ତୁମେ ଗୋଟେ ମିଡ଼ିଆ ଧରିଦିଅ, ସବୁଠୁ ଭଲ ହେବ। ମୁଁ କହିଲି ନା ନା, ଆମେ ମିଡ଼ିଆ ଫିଡ଼ିଆ କିଛି ଦରକାର ନାହିଁ, ଆମେ ପାଠ ପଢ଼ା ଛୁଆ, ଆମେ ସବୁ ଜାଣିଛୁ, ଆମକୁ ବୋକା ସିଏ କରିପାରିବେନି। ତଥାପି ଏଇଟା 1000 ଟଙ୍କାଟା ବି ମାନେ କେଉଁ ଦଲାଲ ନେଇନି। ସିଏ ସେ ଜନସେବା କେନ୍ଦ୍ର କହିଲା ମୋ କମ୍ପ୍ୟୁଟର ମୋ ଇଏ, ଆଉ ମୁଁ କହିଲି ହଁ ଦେ, ଚିହ୍ନା ପିଲାଟା, ମୁଁ ଦେ ଛାଡ଼, ନଉ ତାର ପଇସା ଟିକେ, ଆଉ ଦରକାର ପିଲାଟା, ଗରିବ ପିଲାଟା ନେଲା, ଆଉ କ'ଣ ଅଛି ଏଥିରେ ଆଉ ଧରିକି ବସିବ ନା। ବାକି ଭାଇ କେଉଁ ଦଲାଲକୁ ଦେବାର ଦରକାର ନାହିଁ, ନିଜେ ପାଠ ପଢ଼ୁଛ, ନିଜେ ସବୁ ଜାଣିପାରୁଛ, ଡରିବ କାହା ପାଇଁ କାହାକୁ? ନିଜ ପଇସା ପରିଶ୍ରମ କରି ରୋଜଗାର କରୁଛ, କ'ଣ ପାଇଁ ଦଲାଲ ଧରିବ? ସିଏ ଏମିତି ସବୁ ତାଡ଼ିଦେବେ ଆଉ ତୁମେ କିଛି କରିପାରିବନି। ସିଏ ଏମାନେ ସବୁ ଜାଣୁଛନ୍ତି ଆଉ ତୁମେ କିଛି ଜାଣିନ, ସେ ସବୁ ଭଗବାନ। ଆଉ ଦୁଇ ତିନି ଲାଇନ୍ ଇଂଲିଶ କହିଲେ ଓଡ଼ିଆ ବୁଝିପାରିବେନି କ'ଣ କହିଲା ବୋଲି, ଆଉ ସିଏ କ'ଣ କରିବେ? ଲେଖି ଦେଉଛନ୍ତି ଦୁଇ ଧାଡ଼ି ଇଂଲିଶ, ସେଇଟାକୁ ସିଏ ସବୁଥର ଲେଖୁଛନ୍ତି। ଏଇଟା କ'ଣ ଲେଖୁଛନ୍ତି ନିଜେ ଜାଣିଛୁ ନା, ଲେଖି ପକଉଛି ଯା। ତିନି ଲାଇନ୍ ଇଂଲିଶ କହିଲେ ତା ଓଡ଼ିଆ ମାନେ ବୁଝିପାରିବୁନି। ଆଉ ସିଏ କହିଲା ମୁଁ ସବୁ ଜାଣିଛି। କ'ଣ ତୁ ଜାଣିଛୁ? ଏ RTO ଛଡ଼ା ତୁ ଆଉ କ'ଣଟା ଜାଣିଛୁ କହନି? RTO ବାହାରକୁ ନେଇଯିବି, କ'ଣ ତୁ ଜାଣିପାରିବୁ? ଛାଡ଼, ଯାହା ହେଲା ନା। ତାପରେ ଆମେ ପଳେଇ ଆଇଲୁ ଆଉ।
ଖାଇବ ନା ଖାଇବ ନା? ଆଉ ଦେଖା ନା, ମୁହଁ ଶୁଖୁଟି ଗଲାଣି ପରେ।
ଚାଲ ଚାଲ ଚାଲ।
ତରକାରୀ ଖାଇ ହେଇଗଲାଣି।
ଖାଇବା ପାଇଁ ଯାଉଛୁ ଗୁଲଗୁଲା ଘୁଗୁନି, ଦେଖନ୍ତୁ।
ଏ ଖାଇବା ଖାଉଛୁ। ଏଇ ମୁହଁଟା ବୁଲ ଦେବା ଦେଖା ଟିକେ।
ତାପରେ ଆମେ ଆଇଲୁ, ସେଇ ସ୍କୁଟି ସେଠି ଦେଇକି ତାପରେ ବାଇକ୍ ଆଣି ସେ ମୋତେ ଘରେ ଛାଡ଼ିଦେଲା। ତାପରେ ସଇଲା ଆଉ କ'ଣ।
କ'ଣ କରୁଛୁ ଏ ତ? ସ୍ଲୋ କରିବୁ ନା ଗାଡ଼ି ଆଉ। ଆରଟିଓରୁ ଫେରି ସାରିଲୁଣି, ଆଉ ଅଳ୍ପ ବାଟ ଅଛି ଘରକୁ। ଘରେ ଯାଇକି ପୁରା କାହାଣୀ କହିବି କେମିତି କ'ଣ ହେଲା ହେଲା। ଆଉ ଅମିତ ବାବୁ ଗାଡ଼ି ଚଲାଉଛନ୍ତି।
ଆମର ସେ ଚଲେଇ ପାରିନି।
ନୁବ୍ ଡ୍ରାଇଭର, ଠିକ୍ ସେ ଗାଡ଼ି ଚଲେଇ ଶିଖିନି, ଅବାଗିଆ ଚଲାଉଛି, କିନ୍ତୁ ଭଲ ଚଲାଉଛି।
କାହାଣୀ ଏତିକିରୁ ଶେଷ। ଆଉ ବାକି ମୁଁ ତୁମକୁ କହିଦେଉଛି, ଯଦି ତୁମେ LL ପାଇଁ, ମାନେ LL ତୁମେ 18 ବର୍ଷ ହେଇଯାଇଛି, LL ମାନେ DL କରିବା ପାଇଁ ଚାହୁଁଛ, ଫାଷ୍ଟ ହେଇଯିବ। ଘରେ ଯଦି ଲ୍ୟାପଟପ୍ ଫାପଟପ୍ ଥିବ କି କାହା ସାଙ୍ଗ ଲ୍ୟାପଟପ୍ ଥିବ, ଯିବ ପଳେଇବ ଠିକ୍ 10ଟାରୁ 11ଟା ସମୟ ଭିତରେ LL କରିଦେବ, ମାନେ ସେ ଯେଉଁ ଫର୍ମ ଆସିବ ଫିଲ୍ଅପ୍ କରିଦେବ ଅନଲାଇନ୍ରେ। ପରିବହନ ୱେବସାଇଟ୍ ପଳେଇବ, ସେଠି କରିଦେବ, ଆଧାର ନମ୍ବର ଦେବ, OTP ଦେବ, 350 ଟଙ୍କା ସେଟା ଯାହା ଚାର୍ଜ ଥିବ, ଯାହା ଚୁଜ୍ କରିବ, 350 ଟଙ୍କା ଦେବ। ଅନଲାଇନ୍ରେ ଆରାମସେ ପରୀକ୍ଷା ଦେବ, ସାଙ୍ଗେ ସାଙ୍ଗେ LL ହେଇଯିବ। DL ବେଳକୁ RTO ଯିବ। କେଉଁ କେଉଁ ଦଲାଲ, କେଉଁ ବ୍ରୋକର, କାହାକୁ ଧରିବାର ଦରକାର ନାହିଁ, ଡାଇରେକ୍ଟ ଯିବ କହିବ, କିଛି ପ୍ରୋବ୍ଲେମ୍ ନାହିଁ। ମିଛୁଣ୍ଡାରେ ସେ ତୁମକୁ ଖାଲିଟା 5000, 4500 ଏମିତି ନେଇଯିବେ, ବୋକା ପଡ଼ିଯିବ, ତୁମେ କିଛି ଜାଣିପାରିବନି। ସେଇଥିପାଇଁ ପାଠ ପଢ଼ୁଛ, ସବୁ କିଛି ଜାଣୁଛ, କାହାକୁ ଡରିବାର ନାହିଁ। କେହି ତୁମକୁ ଏଠି ହଟା ଆଧାର କହିପାରିବେନି। ଯିଏ ବି କହିଲା ସାଙ୍ଗେ ସାଙ୍ଗେ ଯାଇ ପୋଲିସ ଥାନାରେ FIR କରିବ। ତୁମର ଯଦି କିଛି ଭୁଲ ନଥିବ, ତାକୁ କିଛି କହିବାର ନାହିଁ। ସେ ତୁମକୁ ବହୁତ ଚଢ଼ି ମଢ଼ି କଥା କହିବେ, କାହାକୁ ଡରିବାର ନାହିଁ। ଆମ ପଇସାରେ ସେମାନେ ସାଲେରୀ ପାଉଛନ୍ତି, ସେଇଥିପାଇଁ କାହାକୁ ଡରିବାର ନାହିଁ ହେଲା। ବାକି ଚୁଟି ଦେଖ, ଚୁଟି ମୁଁ ଟିକେ ବହୁତ ଲମ୍ବା ଲମ୍ବା ରଖିଛି, ଏପର୍ଯ୍ୟନ୍ତ ଚୁଟି କାଟିନି। ଯଦି ଭଲ ଲାଗୁଛି କୁହ, ରଖିବା ଏମିତି, ନହେଲେ ନାହିଁ ଚୁଟି କାଟିଦେମି। ଘରେ ମା ପାଟି କଲାଣି, ବହୁତ ଚୁଟି ହେଇଛି, ତା ଥଣ୍ଡା ବହୁତ ଜୋରେ ଧରିଛି, ସେଥିପାଇଁ ବ୍ଲଗ୍ କରି ହେଉନି। କାଲିଠୁ ମୁଁ ଆଇଲିଣି, ଏପର୍ଯ୍ୟନ୍ତ କରିପାରୁନି। ବାକି ଭିଡ଼ିଓଟା କେମିତି ଲାଗିଲା ଦେଖିକି କମେଣ୍ଟ କରି ଜଲ୍ଦି କହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଶ୍ରୀରାମ, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ବାଏ ବାଏ, ନିଜର ଧ୍ୟାନ ରଖିବେ ହେଲା।